ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆର୍ ସି ଜେ ଚିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ବହୁତ ମାନେ କୁହୁଡ଼ି ହେଇଛି, ବହୁତ କୁହୁଡ଼ି, ପୁରା ଅନ୍ଧାର ହିଁ ଦେଖାଯାଉଛି। ମୁଁ ଆପଣଙ୍କୁ ଛାତ ଉପରକୁ ନେଇକି ଯାଉଛି, ପୁରା ଅନ୍ଧାର ହିଁ ଦେଖାଯାଉଛି, କିଛି ଦେଖାଯାଉନି। ତ ଏମିତି ବି ଆଗରୁ ଥରେ, ସବୁଦିନ ତ ହେଉଛି, କିନ୍ତୁ ଆଜି ଟିକେ ଅଧିକା ହେଇଛି। ତ ଚାଲନ୍ତୁ ଛାତ ଉପରକୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ମାନେ କୁହୁଡ଼ି ହେଇଛି। କୁହୁଡ଼ିରେ ପୁରା ଅନ୍ଧାର, କିଛି ଦେଖାଯାଉନି। ତ ଚାଲନ୍ତୁ ଛାତ ଉପରକୁ ଯିବା। ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି। ପୁରା ଦୂରର ଯେଉଁ ଘର ସବୁ ବି ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି ଖାଲି। ଏତେ କୁହୁଡ଼ି ହେଇଛି। ଯେଉଁ ସଜନା ଶାଗ ସବୁ ହେଇଛି, ଏଗୁଡ଼ା ସବୁ ଝଡ଼ିଯିବ କୁହୁଡ଼ିରେ। ଦେଖିପାରୁଥିବେ, ବହୁତ ଅନ୍ଧାର ହେଇଯାଇଛି। ପୁରା ଅନ୍ଧାର ହିଁ ଅନ୍ଧାର। ତ ଏଇଠି ମୁଁ ଘରକୁ ଆସିଗଲିଣି। ଦେଖିପାରିଲେ କେତେ କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି। ତ ଏଇଠି ମୋ କିଚେନ୍ର ଦେଖିପାରୁଥିବେ ଅବସ୍ଥା, ପୁରା ଆଉ କିଛି ନାହିଁ, ଏପଟ ସେପଟ ହେଇକି ପଡ଼ିଛି। କାହାର ଏଭଳିଆ କିଚେନ୍ ଅଛି, ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ କେମିତି ହେଇଛି। ଏଗୁଡ଼ାକୁ ଏବେ ସଫା କରିବି। ପୁରା ବର୍ବାଦ ହେଇଯାଇଛି। ତ ସକାଳୁ ପୁଅ ଗଲା, ତ ପୁଅକୁ ଟିଫିନ୍ କରିବା ପାଇଁ ଏସବୁ ହେଇଛି। ତ ଚାଲନ୍ତୁ ମୁଁ ଏଗୁଡ଼ାକୁ ସଫା କରେ। ତ ସଫା କରିସାରିଲେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ।
ତ ସବୁ କାମ ସାରିକି ଆସିଲି, ଗାଧେଇ ପାଧେଇକି ଆସିଲି। ତ ଆଉ ଦେଖିପାରୁଥିବେ ମୋ ଆଖି, ଏ ଆଖିଟା ଆଖି ଧରୁଛି ବୋଧେ, ବହୁତ ପେନ୍ ହେଉଛି, ରାତିରୁ ପେନ୍ ହେଉଛି। ତ ପୁରା ଫୁଲି ଫୁଲି, ସକାଳୁ ଏତେ ଜଣାପଡ଼ୁନଥିଲା, ଏବେ କିନ୍ତୁ ବହୁତ ଜଣାପଡ଼ୁଛି। ତ ଥଣ୍ଡା ବି ଧରିଦେଇଛି। ତ ଚାଲନ୍ତୁ, ଏବେ ଖାଇବି, ଖାଇଲା ପରେ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ତ ଏଇଠି ମୋର ରୋଷେଇ ସରିଯାଇଛି, କେତେବେଳୁ ସରିଗଲାଣି। ଭାତ ତ ଆପଣ ଦେଖିଥିଲେ ସକାଳୁ ମୁଁ କରିଦେଇଛି, ସରି, ମୁଁ ସକାଳୁ ଆପଣ ଦେଖେଇ ନାହାନ୍ତି, ସକାଳୁ ଭାତଟା କରିଦେଇଥିଲି। ଆଉ ଏବେ ତରକାରୀ କରିଦେଲି, ହେଇଗଲାଣି 5-10 ମିନିଟ୍ ଆଗରୁ କରିଦେଲି। ପାଳଙ୍ଗ ଶାଗ ଆଉ ଆଳୁ, ବାଇଗଣ, ବିଲାତି କରିଦେଇଛି। ତ ଆଜିର ଖାଇବା ଏତିକି ହିଁ, ଆଉ ବେଶୀ କିଛି କରିନି, କାହିଁକିନା ଲାଇନ୍ ନାହିଁ ସକାଳୁ ଆଉ ପାଣି ବି ନାହିଁ, କେମିତି ଖାଇବୁ କେଜାଣି। ତ ଚାଲନ୍ତୁ, ଆଜିର ଖାଇବା ତ ଦେଖିଲେ ଆପଣମାନେ। ଆଉ ପୁଅ ଆସିନି ସ୍କୁଲରୁ, ପୁଅ ଆସିଲେ ଖାଇବୁ। ତ ଜାଣିନି କେମିତି ଖାଇବୁ, ପାଣି ତ ଟୋଟାଲି ସରିଯାଇଛି, ନାହିଁ, ଆଉ ଲାଇନ୍ ବି ସକାଳୁ ନାହିଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ହିଁ। ଆଜି ପାଇଁ ବହୁତ ଛୋଟ ବ୍ଲଗ୍, ଆଉ ଆଖି ବି ବହୁତ ପେନ୍ ହେଉଛି, ଔଷଧ ଲଗେଇ ଦେଇଛି, ତ ଭଲ ବି ଲାଗୁନି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thank you, bye bye.